30/10/2021 ତାରିଖ ଶନିବାର ଦିନ ଦିବା 12 ଘଟିକା ସମୟରେ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ବାଉଁଶଲୁଣ୍ଡିଠାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର RCFCF ଅନ୍ତର୍ଗତ ବ୍ୟବସ୍ଥା ଅନୁଯାୟୀ ସର୍ବମୋଟ 19 ଜଣଙ୍କୁ ନେଇ ଏକ କମିଟି ଗଠନ କରାଗଲା। ସେହିପରି ଦାଣ୍ଡର ବିଦ୍ୟାଳୟ ଓଡ଼ଗାଁ ନୟାଗଡ଼ ତରଫରୁ ଓଡ଼ଗାଁ ବ୍ଲକ କୁରାଳ କ୍ଲଷ୍ଟର ଅଧୀନରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ପରିଚାଳନା କମିଟି ଗଠନ ମଧ୍ୟ କରାଯାଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ କାର୍ଯ୍ୟରତ SCM ଓ ପମ୍ପ ଡ୍ରାଇଭର ଶନିବାର ସକାଳ 10 ଘଟିକା ସମୟରେ ଓଡ଼ଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ଅଫିସ ଆଗରେ ଧାରଣା ବସିଥିଲେ ଓ ବ୍ଲକର ଜେଇ, ବିଡ଼ିଓ ତାଙ୍କର ଯଦି ଓ ସରକାରୀ କର୍ତ୍ତୃପକ୍ଷ ଦାବି ପୂରଣ ନ କରନ୍ତି, ତେବେ 1/11/2021 ତାରିଖ ଠାରୁ ସମସ୍ତ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ବନ୍ଦ ରଖିବ ବୋଲି ଚେତାବନୀ ଦେଇଥିଲେ। ଆସନ୍ତାକାଲି 30/10/2021 ତାରିଖ ବହୁ ଚର୍ଚ୍ଚିତ ମମତା ହତ୍ୟାକାଣ୍ଡର ନରରାକ୍ଷସୀ ଗୋବିନ୍ଦକୁ ଫାଶୀ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବିରେ ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଏସିପି ଅଫିସ ଘେରାଉ କରାଯାଇଥିଲା। ଉତ୍ତରପ୍ରଦେଶ ବିଜେପି କାର୍ଯ୍ୟକର୍ତ୍ତା ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ଏବଂ କାନପୁର ବୁନ୍ଦେଲଖଣ୍ଡର ବିଜେପି କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ଆଜି ଭାରତର ପ୍ରଧାନମନ୍ତ୍ରୀ ପିଏମ୍ ମୋଦି ଏବଂ ପୋପ୍ ଫ୍ରାନ୍ସିସ୍ଙ୍କ ସହ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ପାଇଁ ଆଲୋଚନା ହେବ। ଦରଦାମ ବୃଦ୍ଧି ପ୍ରତିବାଦର ଆନ୍ଦୋଳନକୁ ଓହ୍ଲାଇଲା ବିଜୁ ଜନତା ଦଳ। ପ୍ରେସମିଟ୍ ଜରିଆରେ ସୂଚନା ଦେଲେ ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ଓ ପ୍ରତାପ ଦେବ। ନଭେମ୍ବର 1ରୁ ଏ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ମଧ୍ୟ ଦେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋମରେ G20 ଶିଖର ସମ୍ମିଳନୀରେ ସମସ୍ତ ନେତାମାନଙ୍କ ସହ ଆଲୋଚନା କଲେ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଆଜି ଇନ୍ଦିରା ଗାନ୍ଧୀ ସମାଧି ପୀଠରେ ଗାନ୍ଧୀ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଗୁଜୁରାଟର ଗୃହମନ୍ତ୍ରୀ ଅମିତ ଶାହ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ପ୍ରଦାନ କଲେ। ମୁମ୍ବାଇ କମିଶନର ପରମବୀର ସିଂ ବିରୁଦ୍ଧରେ ବମ୍ବେର ଏକ କୋର୍ଟ ଶନିବାର ଦିନ ଜାମିନ ବିହୀନ ପରୱାନା ଜାରି କଲା ଓ କଂଗ୍ରେସର ନେତା ସଞ୍ଜୟ ନିରୁପମଙ୍କର ଦାବା, ପରମବୀର ସିଂ ବର୍ତ୍ତମାନ ବେଲଜିୟମରେ ଅଛନ୍ତି। ଶାହରୁଖ ଖାନଙ୍କ ଫ୍ୟାନ୍ ମୁମ୍ବାଇ ସ୍ଥିତ ଶାହରୁଖ ଖାନଙ୍କ ବଙ୍ଗଳା ବାହାରେ ଆର୍ୟନ ଖାନର ସ୍ୱାଗତ ନିମନ୍ତେ ଏକତ୍ରିତ ହେଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍ ଏବଂ ଡିଜିଟାଲ ଆପ୍ର ଉନ୍ମୋଚନ କଲେ।